ମୋ ନାଁ, ଦୋକାନ ମୋର ଅଛି କିରାନା ଦୋକାନ। ଆଉ ଧୂଳି ତ ବହୁତ ଅସୁବିଧା ଏ ରୋଡ଼ କାମ ଲାଗି, ଏ ଆମର ବନ୍ଧ କାମ, ଦିଆନମୁଣ୍ଡା ବନ୍ଧ କାମ ତ ପାଣି ପକାଉନାହାନ୍ତି, ଅସୁବିଧା ବେଶୀ, ଧୂଳି ବେଶୀ, ଆଉ ରୋଗ ମଧ୍ୟ ହେବ। ଗାଡ଼ି ଯାକ ସ୍ପିଡ଼ ଯାଉଛି, ଆଉ ବିଭିନ୍ନ ସମସ୍ୟା ଅଛି। ଆର
ସମସ୍ୟା ହେଲାଣି?
ହେଲାଣି 20-25 ଦିନ ହେଇଗଲାଣି।
କ'ଣ ପଦକ୍ଷେପ ନେଉଛୁ?
କ'ଣ ଯେତେବେଳେ ଦରକାର ପାଣି ପକାଇବା କଥା ସେତେବେଳେ ପକାଉନାହାନ୍ତି, ଆଉ ଯେତେବେଳେ ଦରକାର ନାହିଁ ପକାଉଛନ୍ତି। ଉପରଓଳି ପକାଇଲେ କ'ଣ ହେବ? ଫାଷ୍ଟ ସକାଳୁ ମର୍ଣ୍ଣିଂରେ ପକାଇବ, ତାପରେ ଉପରଓଳି ପକାଇବ। ଆଉ 12ଟା ବେଳକୁ ପାଣି ପକାଇଲେ ହେବ କି? ହେବ ନାହିଁ ନା।
ପଦକ୍ଷେପ ନେଲେ ଭଲ।
କ'ଣ ପାଣି ସକାଳୁ କ୍ଲିୟରିଂ କରିବାର ଅଛି, ଆଉ ବ୍ୟାରିକେଡ଼ ଲଗେଇବାର, ସ୍ପିଡ଼ ହେବନି ଗାଡ଼ି ତ ଆକ୍ସିଡେଣ୍ଟ ମଧ୍ୟ ହେବନି।
ଆପଣ
ଆଉ କ'ଣ ଉପଯୁକ୍ତ ପଦକ୍ଷେପ ନେଲେ ଭଲ।
କହୁଛନ୍ତି ତରଫରୁ ପାଣିର ବ୍ୟବସ୍ଥା କରାଯାଉଛି, ପାଣି ପକାଉଛି?
ନାଇଁ, ଡେଲି ପକାଉନି, ଏ 2 ଦିନ କି 3 ଦିନ କି 4 ଦିନ ଥରେ ପକାଉଛି।
ମୁଁ କେନ୍ଦୁଗୁଡ଼ା ଗୁପ୍ତେଶ୍ୱର ଅଧିକାରୀ କହୁଛି। ଏ କାମ ଲାଗିଛି ରାସ୍ତାରେ, ଭୀଷଣ ଧୂଳି, ସାଇଡ଼୍ ଦୋକାନ ବଜାରରେ ରହି ହେଉନି, ଲୋକ ଯିବା ଆସିବାରେ ବି ଭୀଷଣ ଅସୁବିଧା ହେଉଛି। ଯଦି ସକାଳ ସନ୍ଧ୍ୟା 2 ଓଳି ପାଣି ଟିକେ ରାସ୍ତାର ଉଭୟ କଡ଼ରେ ପକାଇଲେ ଲୋକଙ୍କର ଯାତାୟାତର ସୁବିଧା ହେଇଥାନ୍ତା ବୋଲିକି ଆମର ଆଶା।
ପ୍ରଶାସନ ତରଫରୁ ପାଣି ବ୍ୟବସ୍ଥା କିଛି କରାନାହିଁ, ପାଣି ପକାଉନାହିଁ?
ପାଣି 2 ଦିନ ଖଣ୍ଡେ ପକେଇଲେ, ଆଉ ପକେଇ ନାହାନ୍ତି ପ୍ରଶାସନ ତରଫରୁ।
କେତେ ଦିନ ହେଲାଣି ସମସ୍ୟା ହେଉଛି?
ଏଇଟା ପ୍ରାୟ 25 ଦିନ, ମାସେ ହେଇଯିବଣି।
ହେଲେ ଆପଣ ପ୍ରଶାସନ କ'ଣ କହିବେ?
ଆମେ ତାଙ୍କୁ ଅନୁରୋଧ କରୁଛୁ, ସେମାନେ ପାଣି ସକାଳୁ ସନ୍ଧ୍ୟା ଟିକେ ରାସ୍ତା ତଥା ରାସ୍ତାର ଉଭୟ ପାର୍ଶ୍ୱ ଯଦି ପକେଇଥାନ୍ତେ, ତାହେଲେ ଲୋକଙ୍କର ଯାତାୟାତ, ଇଏ ଯାତ୍ରୀଙ୍କର।